ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଆଜି ତେରେକେଟେର ଆଉ କିଛି ଅଳଙ୍କାର ଶିକ୍ଷା ଗ୍ରହଣ କରିବା। ଗତ ଲେସନ 22ରେ ମୁଁ ଆପଣଙ୍କୁ କିଛି ଅଳଙ୍କାର ଦେଇଥିଲି। ଭାଗ 1ରେ ଯେଉଁ ଅଳଙ୍କାର ଗୁଡ଼ିକ ଆପଣ ମୁଁ ଭାବୁଛି ନିଶ୍ଚିତ ଭାବରେ ଶିକ୍ଷା ଗ୍ରହଣ କରିଥିବେ। ଆଜି ଭାଗ 2ରେ ଆଉ କିଛି ଅଳଙ୍କାର, ତେରେକେଟେ ସମ୍ବନ୍ଧିତ କିଛି ଅଳଙ୍କାର ମୁଁ ବର୍ତ୍ତମାନ ଆପଣମାନଙ୍କୁ ଶିକ୍ଷା ଦେବାକୁ ଯାଉଅଛି। ଆପଣମାନେ ୟାକୁ ଦେଖିବା ସହିତ ଶିଖିବା ପାଇଁ ଚେଷ୍ଟା କରିବେ। ଯେଉଁ ଭାଇ ମାନେ ପ୍ରଥମ ଥର କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଦୟାକରି ଟିକେ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ, ଯଦ୍ୱାରା କି ଆପଣଙ୍କ ପାଖରେ ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ତାହେଲେ ଆମେମାନେ ଆରମ୍ଭ କରିବା ଆମର ଅଳଙ୍କାର ଗୁଡ଼ିକ। ଆଜିର ପ୍ରଥମ ଅଳଙ୍କାର ତା ତେରେକେଟେ ତାକ ତେରେକେଟେ। ବିଶେଷ କଷ୍ଟ ନାହିଁ, ଆପଣଙ୍କର ପ୍ରଥମ ଭାଗରେ ତେରେକେଟେ ବଜେଇବା ଅଭ୍ୟାସ ହେଇଯାଇଥିବ। ତେଣୁ ଏଇ ଅଳଙ୍କାର ଗୁଡ଼ିକ କେବଳ ବାରମ୍ବାର ଅଭ୍ୟାସ କଲେ ଆପଣଙ୍କର ବାଦନ ଶୈଳୀ ବହୁତ ସୁନ୍ଦର ଲାଗିବ। ତେଣୁ ଚାଲନ୍ତୁ ଆମେ ସେଇ ବୋଲଟି ଶିଖିବା, ତା ତେରେକେଟେ ତାକ ତେରେକେଟେ। କେମିତି ବଜାଉଛନ୍ତି? ତା ତେରେକେଟେ ତାକ ତେରେକେଟେ। ପ୍ରଥମେ ଦେଖନ୍ତୁ, ତା ଗୋଟେ ଆଙ୍ଗୁଳିରେ ଏଇଠି ତା କଲେ, ତା ତେ ରେ କେ ଟେ, ତା କ ତେ ରେ କେ ଟେ, ତା ତେ ରେ କେ ଟେ, ତା କ। ଏଇ ଯୋଉ ତାଟା ଏଇଠି ଚାପିକିରି, ଏଇ ଗୋଟେ ଆଙ୍ଗୁଳିରେ ଏଇଠି ଚାପିକିରି ଏଇ ତାଟା ବଜେଇବେ। ପ୍ରଥମ ତାଟା ବଜେଇବେ ଏଇଠି ଖୋଲା, ତାପରେ ତାକ ଯେତେବେଳେ ହଉଛି ସେଇ ସମୟରେ ଏଇଠି ଆପଣ ଚାପିକି ବଜେଇବେ, ହେଲେ ତାକ ତେରେକେଟେ ସୁନ୍ଦର ଶୁଭିବ। ତା ତେରେକେଟେ ତାକ ତେରେକେଟେ। ଯେତେବେଳେ ଆପଣ ତେରେକେଟେ କରୁଛନ୍ତି, ଏଇ ଜାଗାରେ ଆପଣ ହାତକୁ ସବୁବେଳେ ଥାପିବେ, ଥାପିଲେ ତେରେକେଟେ ହେବ। ତା ତେରେକେଟେ ତାକ ତେରେକେଟେ, ତା ତେରେକେଟେ ତାକ ତେରେକେଟେ, ତା ତେରେକେଟେ ତା ତେରେକେଟେ ତାକ ତେରେକେଟେ, ତା ତେରେକେଟେ ତାକ ତେରେକେଟେ, ତା ତେରେକେଟେ ତାକ ତେରେକେଟେ, ତା ତେରେକେଟେ ତାକ ତେରେକେଟେ। ଏମିତି ଧୀରେ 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 କିଛି ସମୟ ଅଭ୍ୟାସ କଲା ପରେ ତାପରେ ଆପଣ ତାକୁ ଟିକିଏ ଗତି ବଢେଇବେ। କେମିତି ବଜେଇବେ? ତା ତେରେକେଟେ ତାକ ତେରେକେଟେ, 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 ତା ତେରେକେଟେ ତାକ। ଏମିତିକି ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କଲେ ଇଏ ଅଟୋମେଟିକାଲି ହାତ ଆପଣଙ୍କର ମୃଦଙ୍ଗରେ ସେଟ୍ ହେଇଯିବ ଏବଂ ଏଇ ଯୋଉ ବଜେଇବାର ଶୈଳୀ ବା ଗତି ଧୀରେ ଧୀରେ ବଢିବ। ଆପଣମାନେ ଲୟ ଅନୁସାରେ ଏଇ ବୋଲକୁ ପ୍ରୟୋଗ କରିବେ। ବର୍ତ୍ତମାନ ଆମେ ଦ୍ୱିତୀୟ ବୋଲଟି ଆଲୋଚନା କରିବା ବା ଦ୍ୱିତୀୟ ଅଳଙ୍କାରଟି ଆଲୋଚନା କରିବା। ଦ୍ୱିତୀୟ ଅଳଙ୍କାରଟି ହେଉଛି କେବଳ ତା ତା ତେରେକେଟେ ତାକ ତାକ ତେରେକେଟେ। ପ୍ରଥମରେ ଆପଣ ବଜେଇଥିଲେ କଣ ନା ତା ତେରେକେଟେ ତାକ ତେରେକେଟେ। ଏଥିରେ ଆମେ କଣ ବଜେଇବା? ତା ତା ତେରେକେଟେ ତାକ ତାକ ତେରେକେଟେ। ଏଠି କିଛି ନାହିଁ, ତେରେକେଟେ ତା ତା ତେରେକେଟେ ତାକ ତାକ। ଏଇ ଯୋଉ ତାକ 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 ତାକ, ଏଇଟା ଗୋଟେ ପ୍ରକାର ବଜେଇ ପାରିବେ। ଆଉ ଗୋଟେ ପ୍ରକାର ବଜେଇଲେ ତାକୁ ତିକି ତାକ କୁହାଯିବ। ତିକି ତାକ ତିକି ତାକ ତିକି ତାକ ତିକି ତାକ, ଏମିତିକି ମଧ୍ୟ ଆପଣ ବାଦନ କରିପାରିବେ। ମୁଁ ପ୍ରଥମଟା ହଉଛି ତା ତେରେକେଟେ ତା ତା ତେରେକେଟେ ତାକ ତାକ ତେରେକେଟେ, ତା ତା ତେରେକେଟେ ତାକ ତାକ ତେରେକେଟେ, ତା ତା ତେରେକେଟେ ତାକ ତାକ ତେରେକେଟେ, ତା ତା ତେରେକେଟେ ତାକ ତାକ ତେରେକେଟେ। ଇଏ ଗୋଟେ ତାକ ତାକ ହେଲା। ତିକି ତାକ ଯଦି ବଜେଇବା ପାଇଁ ଚାହୁଁଛନ୍ତି, ତା ତା ତେରେକେଟେ ତିକି ତାକ ତେରେକେଟେ ତିକି ତାକ ତେରେକେଟେ, ତା ତା ତେରେକେଟେ ତିକି ତାକ ତେରେକେଟେ, ତା ତା ତେରେକେଟେ ତିକି ତାକ ତେରେକେଟେ। ଏମିତିକି ଆପଣ ତାକୁ ଧୀରେ ଧୀରେ ବଜେଇବେ। କେମିତି ବଜେଇବେ? ପ୍ରଥମେ ଧୀରେ ଧୀରେ ବଜେଇବେ। ତା ତା ତେରେକେଟେ ତାକ ତାକ ତେରେକେଟେ, ତା ତା ତେରେକେଟେ ତାକ ତାକ ତେରେକେଟେ, ତା ତା ତେରେକେଟେ ତାକ ତାକ ତେରେକେଟେ, ତା ତା ତେରେକେଟେ ତାକ ତାକ।
15-20 ମିନିଟ୍ ଏମିତି ଲଗାତାର ଧୈର୍ଯ୍ୟର ସହିତ ଆପଣ ବାଦନ କରିବେ, ଆପଣ ଅନ୍ୟମନସ୍କ ହେବେ ନାହିଁ। ସେଇ ସମୟରେ କେବଳ ସେଇ ବୋଲଟା ଉପରେ ଲୟ ରଖିକି ଆପଣ ବାଦନ କରିଚାଲିବେ। ତାପରେ ତାକୁ ଟିକେ ଗତି ବଢେଇବେ। ତା ତା ତେରେକେଟେ ତାକ ତାକ ତେରେକେଟେ ତା ତା ତେରେକେଟେ ତାକ ତାକ ତେରେକେଟେ, ଏମିତିକି ଆପଣ ଏଇ ବୋଲଟି ମଧ୍ୟ ଚେଷ୍ଟା କଲେ ଶିଖି ଯାଇପାରିବେ। ବର୍ତ୍ତମାନ ଆମେ ଯେଉଁ ତୃତୀୟ ଅଳଙ୍କାରଟି କଥା ଆଲୋଚନା କରିବା, ସେଇଟି ପ୍ରଥମ ଅଳଙ୍କାର ସହିତ ସମାନ, କେବଳ ଏଠି ଧା ଯାହା ପ୍ରୟୋଗ ହେଇଛି। ବୋଲଟି ହେଉଛି ଧା ତେରେକେଟେ ତାକ ତେରେକେଟେ ତା ତେରେକେଟେ ତାକ ତେରେକେଟେ। କେମିତି ବଜେଇବେ? ଧା ତେରେକେଟେ ତାକ ତେରେକେଟେ ତା ତେରେକେଟେ ତାକ ତେରେକେଟେ। ଏଇଟା କେମିତି ବାଜୁଛି? ଧା ତେରେକେଟେ ତାକ ତେରେକେଟେ ତା ତେରେକେଟେ ତାକ ତେରେକେଟେ। ବହୁତ ସରଳ। ତେଣୁ ଆପଣ ପ୍ରଥମେ ଧୀରେ ଧୀରେ ବଜେଇବେ। ଏମିତି କିଛି ସମୟ ବଜେଇ ସାରିଲା ପରେ ଆପଣ ତାପରେ ଟିକେ ଗତି ବଢେଇକି ବଜେଇବେ। ଏମିତି ଆପଣ ୟାକୁ ଅଭ୍ୟାସ କଲେ ମଧ୍ୟ ସୁନ୍ଦର ଭାବରେ ବଜେଇ ପାରିବେ। ଚାଲନ୍ତୁ ଆମେ ଚତୁର୍ଥ ଅଳଙ୍କାରଟି ଦେଖିବା। ଏଇ ବୋଲଟି ହେଉଛି ଧା ତେରେକେଟେ ତେରେକେଟେ ଧା ତେରେକେଟେ ତା ତେରେକେଟେ ତେରେକେଟେ ତା ତେରେକେଟେ। କେମିତି ବାଜୁଛି? ଧା ତେରେକେଟେ ତେରେକେଟେ ଧା ତେରେକେଟେ ତା ତେରେକେଟେ ତେରେକେଟେ ତା ତେରେକେଟେ, ଧା ତେରେକେଟେ ତେରେକେଟେ ଧା ତେରେକେଟେ ତା ତେରେକେଟେ ତେରେକେଟେ ତା ତେରେକେଟେ। ଧୀରେ ଧୀରେ ବଜିବେ। ଧା ତେରେକେଟେ ତେରେକେଟେ ଧା ତେରେକେଟେ ତା ତେରେକେଟେ ତେରେକେଟେ ତା ତେରେକେଟେ, ଧା ତେରେକେଟେ ତେରେକେଟେ ଧା ତେରେକେଟେ ତା ତେରେକେଟେ ତେରେକେଟେ ତା ତେରେକେଟେ ତା ତେରେକେଟେ ତେରେକେଟେ। ଏମିତିକି ଏଇ ବୋଲଟି ମଧ୍ୟ ଆପଣ ବାଦନ କରିପାରିବେ। ଯେତେବେଳେ ଆପଣ କୌଣସି ଠେକା ବଜାଉଛନ୍ତି, ଆପଣ ଏଇ ଅଳଙ୍କାର ଗୁଡ଼ିକ ମଧ୍ୟ ଠେକା ସହିତ ଆପଣ ବାଦନ କରିପାରିବେ। କେମିତି? ମନେକର ଗୋଟେ ଦାଦରା ତାଳର ଠେକାଟେ ବଜାଉଛନ୍ତି, ତା ସହିତ କେମିତି ଏଇ ଅଳଙ୍କାରକୁ ପ୍ରୟୋଗ କରିବେ ଟିକେ ଶୁଣନ୍ତୁ। ଏଇଭଳି ଆପଣ ଯେକୌଣସି ଦାଦରା ତାଳର ବିଟ୍ ନେଇକରି ଆପଣ ଏଇ ଅଳଙ୍କାର ଗୁଡ଼ିକ ବଜେଇ ପାରିବେ। ଯୋଉଠି ଆବଶ୍ୟକ ହବ ଅଳଙ୍କାରକୁ ଆପଣ ପ୍ରୟୋଗ କରିପାରିବେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏଇ ଅଳଙ୍କାର ଗୁଡ଼ିକ ଦେଖିଲା ପରେ ଶିଖିବା ପାଇଁ ଚେଷ୍ଟା କରିବେ ଆଉ ଶିଖିବା ପାଇଁ ଜାରି ରଖନ୍ତୁ। ଆପଣ ସୁଖରେ ଥାଆନ୍ତୁ, ଆପଣଙ୍କର ପରିବାର ମଧ୍ୟ ସୁଖରେ ଥାଆନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ଦେଖାହବ। ନମସ୍କାର।